ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଆପଣଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓ ଦେଖିବେ, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଆସେ ତାହେଲେ ଲାଇକ୍ ଗୋଟେ କରିଦେବେ। ଏଇଟା ଆମେ ପହଞ୍ଚି ଆଇଲୁନ ମନ୍ଦିର ଯିବା ଲାଗି କହ ତ ରାସ୍ତାରେ ଅଛୁ। ଦେଖୁନ୍, ଆପଣଙ୍କୁ ଭିଉ ଟିକେ ଦେଖେଇ ଦଉଛେଁ, ଦେଖିପାରୁଥିବେ କେତେ ଭଲ ଲାଗୁଛି ଏଇ ଜାଗା। ଗଛ ଗୁଟ ମାନେ ଅଛି ନା ବୋଲେ ସେଥିଲାଗି ଭଲ ଲାଗୁଛି କହ ତ। ଆର୍ ଆଜିକା ଆମେ ଯିମା ପହଁରାପାଟ ମନ୍ଦିର ହେଲା, ମାନେ ସଂକ୍ରାନ୍ତି ପୂଜା କରସନ୍ କି ସବୁ ସଂକ୍ରାନ୍ତିକେ ପୂଜା ହେସି କହ ତ। ବାକି ଆଜି ଟିକେ ଭଲ କରି ହେବା, ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ କେତେ ଗାଡ଼ି ଯାଉଛି, କାଣା କହିମି ଆଉ ଆପଣଙ୍କ କଥା। ଦେଖୁନ୍, ଖାଲି ବଡ଼ ବଡ଼ ଗାଡ଼ି ମାନେ ଯାଉଛି। ଠିକ୍ ଅଛି, ସେ ମନ୍ଦିର ଯାଉଁ ଯିମା, ମନ୍ଦିରେ କଥା ଲାଗିବ।
ବରଗଡ଼ରୁ 10 କିଲୋମିଟର। ବଢ଼ିଆ ଲାଗ୍ସି ନାଇଁ? ଆଉ ଦେଖବା ଯେଉଁ ମନ୍ଦିର, ପହଁରାପାଟ ମନ୍ଦିର କେନ୍ତା, କେତେ ଭିଡ଼ ଦେଖିବେ ଖାଲି, ବହୁତ ଭିଡ଼ ହେ। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛେ, କେତେ ରାସ୍ତା ଚିହ୍ନା ଚିହ୍ନା ଟିକେ ଟିକେ ଲାଗୁଛେ, ବହୁତ ଫ୍ରେଶ୍ ଲାଗୁଛେ। ଶାନ୍ତି ଶାନ୍ତି, ପୁରା ଶାନ୍ତି ହେ। ଆଉ କାଣା କହେମି, ଚାଲୁନ୍ ଦେଖମା ଆଉ ରାସ୍ତା। ମନ୍ଦିରକେ ଯିମା, ମା'ଙ୍କୁ ଦର୍ଶନ କର୍ମା, ସବେ ଦର୍ଶନ କର୍ମା, ଚାଲ। ଆଉ ଯୋଉ କେତେ ଭିଡ଼ ଯେ ଦେଖବ ଖାଲି, ବହୁତ ଭିଡ଼ ହେସନ୍ ପୁରା ଏ ସଂକ୍ରାନ୍ତିଟା। ଯୋଉ ଦେଖମା, ମା'କୁ ଦର୍ଶନ କର୍ମା, ଯାଉଁ ଯିମା। ଆଉ ଦେଖିପାରୁଥିବେ ଆପଣ ସବୁଆଡ଼େ ଦେଖ, ସବୁଆଡ଼େ ଟିକେ ଦେଖ ତ ପରବା କେତେ ବଢ଼ିଆ ଲାଗୁଛି। ଏଟା କାଣା 20ଟା ବିଜୁ?
ହଁ, 20।
20ଟା ବିଜୁ।
11 ବାଜିଲାନେ 20 ହେଇଯିବ।
ହଁ, 11 ବାଜିଲାନ 20ଟା।
ପୁରା ବିଲ୍ଡିଂ ବଡ଼। ଏଇଟା ଦେଖୁନ୍, ରାସ୍ତାରେ ମୁଇଁ ବନ୍ଧ ଗୋଟେ ଦେଖିଲି ଯେ କିନି କେତେ ଲମ୍ବା ଜାନେ କଣ କେନ୍ତାଲକେ ବନ୍ଧ ଯେ ମୁଇଁ ଶୁନି ବୋଧେ ହେଲା। ଆଜ୍ଞା କହିଲେ ନା ଏଇଟା ସେ ବନ୍ଧ ଯେ ସେ ଲେଞ୍ଜି ଭଳିଆ ହେଇଛି, ତାର୍ ମାନେ ଲମ୍ବାଟା ଏଟା ବୋଲିକରି କହୁଥିଲେ। ଦେଖୁନ୍ କେତେ ଦୂର ପୁରା ଦିଶୁଛି ଯେ, ଫିର୍ ବି ନାଇଁ ସରବାର୍ ସେ ପାଏନ୍ ପାଏନ୍। ଦେଖୁନ୍, ଆମର ମହାରାଣୀ ବସିଛି ମଝିରେ କଲେ କଲେ।
ଷ୍ଟାଣ୍ଡ ମାରିଛି ରେ ବାବା।
ଚାଲ।
ହେଲା। ଏଇଟା କର।
ତାରପରେ ଦେଖୁନ୍, ଏଇଟା ମନ୍ଦିର ପାଖକେ ଗେଟ୍ ନିକେ ପହଞ୍ଚି ଗନୁ। ଦେଖିପାରୁଥିବେ ଗେଟ୍ ବାହାରେ ବି କେତେ ଭିଡ଼, କେତେ ଗାଡ଼ି ମଟର ଅଛି। ମକର ସଂକ୍ରାନ୍ତି କି ନାଇଁ ବହୁତ ଭିଡ଼ ହେସନ୍, ଆଉ ଗୋଟେ ପନା ସଂକ୍ରାନ୍ତି କି, ଇ ଦୁଇ ସଂକ୍ରାନ୍ତି କି ଜହ ଭିଡ଼ ହେସନ୍। ହେଲେ ବାକି ସଂକ୍ରାନ୍ତି ବେଲେ କମ୍ କମ୍ ହେସନ୍ କହ ତ, ବେଶୀ ଭିଡ଼ ନାଇଁ ଥାନ୍। ଏଇଟା ଦେଖୁନ୍ ଦୋକାନ, ଏଇଟା କେନ୍ ସାମାନ ଘିନମୁ ବୋଲିକିରି ମୁଇଁ ଅଟକିଛେଁ। କେତେ ହେଲେ ଭିଡ଼ ଟିକେ କମେ ଯେ ମୁଇଁ ଭିତରକେ ଯିମି, ସାମାନ ଟିକେ ଘିନିମି ବୋଲିକିରି। ଏଟା ବାହାରୁ ଥାଇକରି କହ ତ ମୁଇଁ ଭିଡ଼ିଓ ଟିକେ ବନଉଛେଁ। କେତେ ଭିଡ଼ ଏଇନା କହନ, ପୁରା ବହୁତ ଭିଡ଼। ବାହାରେ ଯେତେ ଅଛନ୍ କି ଭିତରେ ବି ସେତେ ହେତେ ଥିଲେ ପୁରା ସବୁ ଦୋକାନ ମାନକେ ବି ଦେଖୁନ୍। ଏଇଟା କିନି ସାମାନଟା ମାଗୁଛୁ କହ ତ। ଆର୍ ହେନେ ଯେନ୍ ଧୂପକାଠି ଯେନ୍ ସାଇଡ଼୍ ନାଇଁ ଦିଶୁନ୍, ହେ ସାଇଡ଼୍ରେ ଧୂପକାଠି ଟିକେ ମତେ ଭଲ୍ ଲାଗେ, କେନ୍ତା ବୋଲେ କି ସେ ଜଲେ ବି ନାଇଁ ଆର୍ ସେଟା ଶସ୍ତିଆଟା ହେଲା। ସେଥିର୍ଲାଗି ବୋଲିକରି ଗୋଟେ 10 ଟଙ୍କା ପ୍ୟାକେଟ୍ଟେ ଆମେ ନେଇକିରି ଯାଏସୁଁ ଆଉ ସେନେ ପୂଜା ପୂଜି କରସୁଁ ସବୁଆଡ଼େ। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଗୋଡ଼ ହାତ ଟିକେ ଧୋଇ ଦଉଛନ୍ ମନ୍ଦିରକେ ଯିବାର୍ ଲାଗିନି। ଗୋଡ଼ ହାତ ଟିକେ ଧୋଇଦେଲେ ଗଲେ ଭଲ୍ ଲାଗ୍ସି। ଘରେ ବି ଗାଧି ପାଧି କିନା ଫିର୍ ବି ଗୋଡ଼ ହାତ ଟିକେ ଧୋଇଲେ ଯାଇକରି ଯେନ୍ ତାର୍ ମାନେ ଏନ୍ତା ପାଏନ୍ ତ ମନ୍ଦିର ତ ସବୁଠାନେ ପାଏନ୍ ଏକା ଥିସି ହେଲା। ଆରାମସେ ଧୋଇବ ଗୋଡ଼ ହାତ, ପୂଜା କରି ଯିବ। ଦେଖୁନ୍ କେତେ ଦୁକାନ ବଜାର ଲାଗିଛେ ଯେ ଦୁଇ ସାଇଡ଼୍। ଏତେ ଦୁକାନ ବଜାର ନା ଆସେ କହ ତ, କମ୍ କମ୍ ଆଏସି ହେଲେ। ତାରପରେ ଏଇଟା ମୁଇଁ ଦେଖୁନ୍ ଚପଲକେ ରଖିଦେମି ଏଇନେ ବାହାରେ। ଆଜି ମୁଇଁ ପୂଜା କରି ଆଉ ଥରେ କିନି ହେନ୍ତା ଚପଲ ରଖିଦେଇକି ବାହାରେ ଯାଇଥିଲି। ଆଇଲା ବେଲେ ମୋର୍ ଚପଲ ନାଇଁ ଥାଇନ, ଏନ୍ତା ଭିଡ଼ ଥିଲା ବହୁତଟେ କିନି ବୋଲେ କିଏ ଗୁଟେ ମୋର୍ ଚପଲ ଧରିକିରି ପଲାଲା ହେଲା। କାଣା କର୍ମି ଆରୁ, ଦେଖିଲି ନାଇନ ମୋର୍ ଚପଲ, ହେନ୍ତି ଖାଲି ଗୋଡ଼େ ଏକା ଆଇଲି। ହେନ୍ତା ଏକା ହେସି କହ ତ, ଏନ୍ତା ଭିଡ଼ ଭାଡ଼ରେ ଲୋକ୍ ଚପଲ ନେଇ ବି ଯାଏସନ୍।
ତାପରେ ଦେଖୁନ୍, ଏଇଟା କିନି ମୁଇଁ ମନ୍ଦିର ଭିତରକେ ଯାଉଛେଁ। ଘଣ୍ଟି ଟିକେ ବାହାରେ ଏଇଟା ବଜେଇ ଦଉଛନ୍, ଦେଖିପାରୁଥିବେ ଘଣ୍ଟି ମାନେ ଉଲା ହେଇଛି ବଡ଼ ବଡ଼ଟା। କିନି ହେଟା ଯାଉଛେଁ ଯେ ଆଜ୍ଞା ହେଟା ପଛଆଡ଼େ ଅଛନ୍। ତାପରେ ଭିଡ଼ିଓ ଟିକେ ବନେଇ ନଉଛନ୍ କହ ତ। ଦେଖିପାରୁଥିବେ ଭିତରେ କେତେ ଭିଡ଼। ଆଉ ଏଇଟା ଦେଖୁନ୍, ଏଇଟା କିନି ଯେନ୍ମାନେ ସେଇ ଛିଟ୍ ମାନେ ବାନ୍ଧିସନ୍ ନଡ଼ିଆ ମାନେ, ହେଟା କରି କହ ତ ବାନ୍ଧି ବାନ୍ଧି କରି କପଡ଼ା ମାନେ ବାନ୍ଧି ଦେଇଥିବେ ଲାଲ୍ ଲାଲ୍ଟା, ଆରୁ ନଡ଼ିଆ ବି ଦେଇକରି ଯେନ୍ ମାନସିକ କଲାଟା କହ ତ, ହେଟା ମାନେ ବାନ୍ଧିକି ରଖିଛନ୍। ତାପରେ ଦେଖୁନ୍, ଏଟା କିନି ଭିତରେ ଆଗ ଦୀପ ଜଲା ହଉଥିଲା, କେନ୍ତା ବୋଲେ ଭିଡ଼ ଭାଡ଼ରେ କିନି, ସେଥିର୍ଲାଗି ବାହାରେ ହେଟା ରଖିଦେଇଛନ୍। ଆର୍ ବାହାରେ ସମସ୍ତେ ଦୀପ ମାନେ ଜାଲୁଛନ୍, ଆର୍ ଭିତରେ ଯାଇକରି ଖାଲି ନଡ଼ିଆ ଫଟଉଛନ୍। ଆର୍ ହେତେ ଲୋକ୍ ଯିବେ ଭିଡ଼ ଭାଡ଼ରେ କାଣା କି ଭିତରେ ଜଲେଇ ନାଇଁ ଦିଅନ୍ ଦୀପ ହେଲା, ସେଥିର୍ଲାଗି ବାହାରେ ହେଟା ସମସ୍ତେ ଦୀପ ଜାଲୁଛନ୍। ଏଟା ଦେଖୁନ୍, ନିନିକେ ମୁଇଁ ଧରିଛେଁ, ନିନି ପାଇ ହିଁ ବୋଇଲା ପାଇ କରୁଛେଁ ତାକେ। ଆମେ ତ ପୂଜାପୂଜି କରି ସାରଲୁ। ଦେଖିପାରୁଥିବେ କେତେ ଭିଡ଼, ଲାଇନ୍ ଲାଗିଛନ୍। ଆମେ ଭଲକା ଟିକେ ଆଗରୁ ଗଲୁ ଯେ ପୂଜା ଖାଲି କରିପାରିଲୁ, ଯେନ୍ତା ଗଲୁ ସେନ୍ତା ପୂଜା କରିପାରିଲୁ, ନହେଲେ କିନି ହେନ୍ତା ବି ଆମକୁ ଠିଆ ହେବାକେ ପଡ଼ିଥାନ୍ତା ଲାଇନ୍ରେ। ଦେଖିପାରୁଥିବେ କେତେ ଭିଡ଼ ଅଛି, ଆଉ ଛୁଆକେ ଧରିକିରି ଠିଆ ହେବାଟା ମୁସ୍କିଲ୍ ଏ। ଦେଖ, ଫିର୍ ବି ଲୋକ୍ ଠିଆ ହେଇଛନ୍ ପୂଜା କରବାର୍ ଲାଗି। କାଁ କର୍ମା କହନ୍, ମନ୍ଦିର ଆଡ଼େ ତ ହେନ୍ତା ଏକା ଲାଇନ୍ରେ ଅଟକାଇ ପଡ଼ବା, ଆଉ ଆଗ୍କେ ଯିମୁ ବୋଇଲେ ବି ନାଇଁ ହୁଏ। ଆମେ ଟିକେ ଯଦି ଲେଟ୍ କରିଥିଲୁ ବୋଇଲେ ଏନ୍ତା ହଇରାଣ ହେବାକେ ପଡ଼ିଥାନ୍ତା ଆମକୁ। ଭଲକା ଆମେ ଆଗରୁ ପଲେଇ ଆଇଲୁ ବୋଲିକିରି ପୂଜାପୂଜି ଟିକେ କରିପାରନୁ। ଦେଖିପାରୁଥିବେ କେତେ ଭିଡ଼ ହେଇଗଲାନ, ବହୁତ ଭିଡ଼। ଦେଖୁନ୍, ଏଇଟା କିନି ଆଳତି ଦେଇ ଯାଉଛନ୍ ମହାପ୍ରଭୁ, ଆଳତି ଭୋଗ ଲଗାବେ, ତାପରେ ଆଳତି କରିବେ ଆର୍ ଆସିବେ। ଦେଖିପାରୁଥିବେ, ଏଇଟା କିନି ଯେନ୍ମାନେ ପ୍ରସାଦ ଧରିଥିସନ୍ କିନି ମୁହଁ ମାନେ ଖାପି ଖାପି ଯାଏସନ୍ କହ ତ, ଏନ୍ତା ତାମାନେ ନିଶ୍ୱାସ ବି ତାର୍ମାନେ ନାଇଁ ନେବା ଏନ୍ତା ତାର୍ମାନେ ଖାପି ହେଇଥିବେ କପଡ଼ାଟେ ବେଲେ କିନି, ଯେନ୍ତାକି ପ୍ରସାଦରେ କିଛି ବି ଏଇଟା ନାଇଁ ହେବାର୍ କଥା, ସେଥିର୍ଲାଗି ବୋଲିକିରି କିନି ଏଇଟା ମୁହଁ ମାନେ ଖାପି ଖାପି ହେଇଥିସନ୍। ଝାଡ଼ୁ କରିତେ ଯାଉଛନ୍ ଜଣେ, ଯିଏ ପାଏନ୍ ଝିଟିତେ ଯାଉଛନ୍ ଜଣେ, ଘଣ୍ଟ ବଜାତେ ଯାଉଛନ୍, ଏନ୍ତା ଏକା କରସନ୍। ସବୁ ମାସ ଇ ପ୍ରସାଦଟା ଲାଗ୍ସି, ଯେନ୍ତାକି ରାନ୍ଧସନ୍ ଭାତ, ଦାଏଲ୍, ତରକାରୀ ସବୁ କିନି ସବୁ ଲଗାସନ୍ ମହାପ୍ରଭୁଙ୍କ ଠାନେ, ଆର୍ ଏନ୍ତା କରି ଏକା ନେସନ୍। ଦେଖୁନ୍, ଏଇଟା କିନି ସେନେ ଆଳତି ଦେଇ ସାରିନ, ଭୋଗ ଲଗେଇ ସାରିନ। ଇଆଡ଼େ ଫେର୍ ମହାଦେବ ବାବା ଯେନ୍ ଅଛନ୍ କିନି, ସେନେ ଫେର୍ ଭୋଗ ଲଗାବେ, ଆଳତି କରିବେ। ଦେଖିପାରୁଥିବେ କେତେ ଭିଡ଼ ଯେ, ଭିତରେ ବି ହେତେ ଲୋକ ଥିଲେ ତାର୍ମାନେ। ମୁଇଁ ଏଇଟା ବାହାରେ ଥାଇକିରି ଭିଡ଼ିଓ ଟିକେ ବନଉଥିଲି କହ ତ। ଆଉ ସାଡ଼େ ଦେଖୁନ୍, ଲାଇନ୍ ଲାଗି ସାରିଲେନ ଲୋକ୍ ଖାଇବାର୍ ଲାଗି ହେଲା, ହେତେ ଭିଡ଼ ପୁରା ରହେସନ୍। ଦେଖୁନ୍, ଏନେ କିନି ସବୁ ମାସ ହଲ୍ଦି ଚଢ଼ାସି କୁହ ତ, ମହାପ୍ରଭୁଙ୍କ ଠାନେ ହଲ୍ଦି ଲାଗ୍ସି। ଆଉ ହଲ୍ଦି ଚଢ଼େଇ ସାରିଲା ପରେ କିନି ହଲ୍ଦି ସମସ୍ତେ ବି ଟିକେ ଟିକେ ମାଖସନ୍। ଦେଖୁନ୍, ହେଟା ଥାଲି ନେଇକିରି ଗଲେ ସବୁ ହେଟା ମହାପ୍ରଭୁକୁ ପୂଜା କରିବେ। ଫୁଲ୍ ଧୂପ୍ ସବୁ ହେନେ ଅଛି। ଦେଖୁନ୍, ଇ ପୂଜାଟା ସବୁବେଲେ ହେସି, ସବୁ ମାସ ହେଲା, ବାକି ଭିଡ଼ଟା ଟିକେ କମ୍ ହେସି ବାକି ମାସେ। ଆଉ ଏନ୍ତା ଟାଇମ୍ରେ ଜହ ଭିଡ଼, ମକର ସଂକ୍ରାନ୍ତି କି ପଣା ସଂକ୍ରାନ୍ତି କି ବେଶୀ ଭିଡ଼ ହେସନ୍। ଆଉ ଏଇଟା ଦେଖୁନ୍, ଏତେ ସବୁ ରନ୍ଧା ରୁନ୍ଧି ଏଇଟା କରୁଛନ୍। ତେଲ୍ ଭାତ୍ ବି ହେଇଗଲାନ, ଭାତ୍ ତୁନ୍ ସବୁ ହେଲାନ କୁହ ତ, ବାକି ଫିର୍ ବି ଡବଲ୍ ଡବଲ୍ ରାନ୍ଧୁଛନ୍। କେନ୍ତା ବୋଲେ ହେତେ ହେତେ ଲୋକ୍କେ କେନ୍ତା ଦେବେ, କମ୍ ଭାତ୍ ତୁନ୍ ହେଇଯିବା ବୋଲେ ହେଟା ଡବଲ୍ ଡବଲ୍ ରାନ୍ଧୁଛନ୍। ଆଉ ଦେଖିପାରୁଥିବେ କେତେ ଭିଡ଼ ଏଇଟା ଖାଇବାରେ, ଲାଇନ୍ ଲାଗି ବସିଲେନ ଲୋକ୍। ନାହେଲେ କିନି ବାକି ବେଲେ କିନି ବସେଇକି ଦେସନ୍ ଖାଇବାର୍ ହେଲା ଯେ ଜହ ଭିଡ଼ ହେଲେ ଦେଇ ନାଇଁ ପାରନ୍ କେତେ ବୋଲି କେନ ନେଲେ କରିବେ ଦେବେ ହେତେ ଲୋକ୍ ଖାଇବେ ବୋଇଲେ, ସେଥିର୍ଲାଗି ବୋଲିକିରି ଲାଇନ୍ ଲାଗବେ, ଖାଇବେ, ଟିକେ ଟିକେ ଯିବେ ପ୍ରସାଦ ଖାଇକିରି। ଦେଖୁନ୍ କେତେ ଭିଡ଼ ଯେ। ଆଉ ସିଆଡ଼େ ଚାଲିଛି ବି ରନ୍ଧା ବଢ଼ା ତେଲ୍। ଯେନ୍ ଯେନ୍ଟା ହେଇଛି ହେଇଛି, ବାକିଟା ରାନ୍ଧୁଛନ୍। ଫେର୍ ଡବଲ୍ ରନ୍ଧା ଲାଗ୍ସି କହ ତ। ଏଇଟା କିନି ପିଠା ଛାଣୁଛନ୍, ପିଠା ପୁରା ବହୁତଟେ ଛାଣସନ୍, କାକରା ପିଠା। ସେନେ ମହାପ୍ରଭୁ ଠାନେ ଭୋଗ ଲଗାସନ୍, ଭୋଗ ଲଗେଇ ସାରିଲା ପରେ ସମସ୍ତଙ୍କୁ ସେନେ ଗୋଟେ ଗୋଟେ ଖାଇବାର୍ ଲାଗି ଦେସନ୍।
ଦେଖୁନ୍, ଏଇଟା ଗୋଟେ ଭାଇ ଦେଖୁନ୍, ଟାଟା ବାଏ ବାଏ କରୁଛନ୍ ଦେଖିକିରି। ତାପରେ ଦେଖୁନ୍, ଏଇଟା ମୁଇଁ ବି ଟିକେ ଖାଇ ଦଉଛେଁ କହ ତ, ପ୍ରସାଦ ଟିକେ ଖାଇଦେମୁ, ତାପରେ ଆମେ ଘରକେ ପଲାମୁ। ଦେଖିପାରୁଥିବେ, ନିନି ତାପରେ ଶୋଇ ପଡ଼ଲା। ଆଜ୍ଞା ନାଇଁ ଖାଇଥାଇନ ବୋଲେ ଆମେ ନାଇଁ ଆସିନୁ, ସେନେ ଥିନୁ। ତାହେଲେ ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ଏଇଟା।